ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୁଶାସନ ପୃଷ୍ଟି ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ଏପିସୋଡ଼ଟେ। ଦେଖିପାରୁଥିବେ ଏ ଭଦ୍ର ବ୍ୟକ୍ତି ଜଣକୁ ଦେଖନ୍ତୁ, ଇଏ ହେଉଛି ସେଇ ମୁନା ପୋଥାଳ, ଯିଏକି ଗତ 5 ଦିନ ଖବର ପ୍ରସାରଣ ପରେ ଘାଇଲା ବାଘ ହେଇଛି ଏବଂ ଔଷଧ ଖାଇବା ବିକଳରେ ତାଟିଆ କାମୁଡ଼ୁଛି। ଇଏ ଦେଖି ରଖନ୍ତୁ, ଇଏ ହେଉଛି ସେଇ ଭୁବନର ଯାହାକି ବେଆଇନ ଭାବରେ କ୍ରସର ନିର୍ମାଣ କରିଥିବା ସେଇ ମୁନା ପୋଥାଳ। ଏବଂ ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ, ଏ ଭର୍ତ୍ତି ସୁରକ୍ଷା ଅଭିଯାନ ମଞ୍ଚ ଯେତେବେଳେ 2007ରେ ତାର ଆନ୍ଦୋଳନକୁ ଜୋରଦାର କରିଥିଲା, ଯେତେବେଳେ ଆନ୍ଦୋଳନକୁ ଜାରି ରଖିଥିଲା, ସେଇ 2007 ମସିହା କଥା ଆଜି ମନେ ପକାଇ ଦେଉଛି। ଇଏ ଦେଖନ୍ତୁ, ସେଇ ଆନ୍ଦୋଳନ ହୋଇଥିବାର ନୋଟିସ୍ ଏବଂ ନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହୋଇଯାଇଥିଲା ସେଇ ଭର୍ତ୍ତି ପାହାଡ଼ଟିକୁ କଟି ଖଣ୍ଡ ବିଖଣ୍ଡ କରୁଥିବା ବ୍ୟକ୍ତିମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ବି ଜିଲ୍ଲାପାଳଙ୍କର ଆଦେଶ ଥିଲା। ସେଦିନ ଠାରୁ ଯେତେବେଳେ ବନ୍ଦ ଥିଲା ସେଇ ଭର୍ତ୍ତି ପାହାଡ଼ଟି, ଏବଂ ଦେଖିପାରୁଥିବେ ଇଏ ହେଉଛି ସେଇ ମୁନା ପୋଥାଳ। ଏବଂ ଦେଖନ୍ତୁ ଇଏ ଯେଉଁ ମେସିନ୍ଟି ରଖିଛି ଏଠି, ଏ ଯେଉଁ ମେସିନ୍ଟି ରହିଛି ବାସ୍ତବରେ ଏ ମେସିନ୍ଟିକି ପୂଜା ସମୟର ଫଟୋ ଦେଖନ୍ତୁ। ଇଏ ହେଉଛି ସେଇ ମୁନା ପୋଥାଳ। ଏବଂ ଖବର ପ୍ରସାରଣ ପରେ ଗୋଟିଏ ପ୍ରକାରରେ ଅନେକ ନମ୍ବରରୁ ଫୋନ୍ କରିକି ମଧ୍ୟ ମିଛରେ କହୁଛି, ତୁ ଆମଠୁ 1,22,000 ଟଙ୍କା ନେଇଛୁ ଚିପ୍ସ ଏବଂ ଚିପ୍ସ ନେଇକି ପଇସା। ବାସ୍ତବରେ ଭୁବନର ଜନସାଧାରଣ ମାନେ ଦେଖନ୍ତୁ, ଏ ଯେଉଁ ସୁରକ୍ଷା ଦେଉଥିବା ଭର୍ତ୍ତି ପାହାଡ଼ଟିଏ କେଉଁଭଳି ଭାବରେ ଆଜି କାନ୍ଦୁଛି ଏବଂ ଆକୁ ସୁରକ୍ଷା ଦରକାର ଏବଂ ଏ ମାଫିଆଙ୍କ କବଳରୁ ଆକୁ ବଞ୍ଚେଇବା ପାଇଁ ଜାରି ରଖିଛନ୍ତି ସେଇ ଭୁବନବାସୀମାନେ। ଗୋଟେ ପ୍ରକାର ସଚେତନ ହେଇଛନ୍ତି ଏବଂ ଆଗାମୀ ଦିନରେ ୟାର ଆନ୍ଦୋଳନ କରିବେ ବୋଲି ମଧ୍ୟ ଗୋଟେ ପ୍ରକାର ସୂତ୍ରରୁ ଖବର ଆସୁଛି। ଏବଂ ସେଇ ଅଭିଯାନ ମଞ୍ଚର ଆଜି ଆମ ପାଖରେ ସେଇ ସଦସ୍ୟ କିଛି ଯୋଡ଼ି ହେଇଛନ୍ତି, ସେଇ ଲଳିତ ସାର୍ ଭୁବନର। ସିଧାସଳଖ ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ ଆମ ସୋନ ନ୍ୟୁଜକୁ ସ୍ୱାଗତ କରୁଛୁ। ସାର୍, କ'ଣ କହିବେ, ଯେତେବେଳେ ବିଗତ ଦିନରେ ଯେତେବେଳେ ଏ ଖବର ବିଗତ ଦିନରେ ଏ ଭର୍ତ୍ତି ପାହାଡ଼ଟିକୁ ଯେତେବେଳେ ଆପଣମାନେ ଆନ୍ଦୋଳନ କରିଥିଲେ ଏବଂ ଆକୁ ଗୋଟେ ପ୍ରକାର ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେଉଁ ବନ୍ଦ କରିଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ଏ ଭର୍ତ୍ତି ପାହାଡ଼ଟି ଚାଲୁଛି, କ'ଣ କହିବେ ସାର୍?
ସମସ୍ତଙ୍କୁ ଆଜି ଦିନରେ ମୋର ସ୍ୱାଗତ। ଯାହା ହଉ ସ୍ୱର୍ଣ୍ଣ ନ୍ୟୁଜ୍ ଏହାକୁ ଲୋକଲୋଚନକୁ ଆଣି ଗୋଟେ ତାଙ୍କ ଭିତରେ ଗୋଟେ ଆୱାରନେସ୍ ସୃଷ୍ଟି କରିଛି ଏବଂ ସେଦିନର ସେ ଆନ୍ଦୋଳନକୁ, ଦୁର୍ବାର ଆନ୍ଦୋଳନକୁ ମୁଁ ଲୋକଙ୍କୁ ଟିକେ ମନେ ପକାଇ ଦେଇଛି, ସେଥିପାଇଁ ସ୍ୱର୍ଣ୍ଣ ନ୍ୟୁଜକୁ ମୁଁ ଧନ୍ୟବାଦ ଦଉଛି। ଏତିକି 6-7 ମସିହାରେ ପ୍ରଥମେ ସଂଗ୍ରାମୀ ମହିଳା ମୋର୍ଚ୍ଚା ପ୍ରାୟ 2000ରୁ ଅଧିକ ବୁଦ୍ଧିଜୀବୀ, ମହିଳା, ଯୁବକ ମାନଙ୍କୁ ନେଇକି ଏକ ଦୁର୍ବାର ଆନ୍ଦୋଳନ ଭର୍ତ୍ତି ପାହାଡ଼ ଉପରେ କରିଥିଲା ଏବଂ ଯାହାର ରୂପରେଖ ହଉଛି ସେତେବେଳର ଯେ ଜିଲ୍ଲାପାଳ ମହୋଦୟ ଥିଲେ, ସେ ଦେଲେ ଯେ ପ୍ରକୃତରେ ଆମର ସେତେବେଳେ ଆନ୍ଦୋଳନ ଥିଲା ଯେ ଆମର କେତେ ଆକ୍ଚୁଆଲି ଭର୍ତ୍ତି ପାହାଡ଼ଟା ର ଇଏ ତାର ଆକାର କେତେ, ରାଜସ୍ୱ କେତେ ଏବଂ ଜଙ୍ଗଲ କେତେ। କାହିଁକିନା ଆମେ ଶୁଣିବାକୁ ପାଇଲୁ ଯେ କିଛି କିଛି ଲୋକ ଯୋଉମାନେ ଭର୍ତ୍ତି ପାହାଡ଼କୁ କାଟୁଥିଲେ, ଏଇଟା ତ ବୃକ୍ଷରୋପଣ କରୁନଥିଲେ, ଯୋଉମାନେ ପଥର କାଟିକି ନଉଥିଲେ ସେମାନେ ତାଙ୍କୁ 2 ହାତ ଦେଲେ ସେ 5 ହାତ କାଟୁଥିଲେ। ପରବର୍ତ୍ତୀ ସମୟରେ ବନ୍ଦ ହେଇଥିଲା। ତା ପରିବର୍ତ୍ତରେ କିଛି ସେଇ ମାଫିଆ ଗୋଷ୍ଠୀ ବି ଆପଣମାନେ ଯାହା କହିପାରନ୍ତି, ଯୋଉମାନେ ସଚେତନ
ଆମେ ଏଇଠି ଟିକେ ବ୍ରେକ୍ ଦଉ ସାର୍। ଯେତେବେଳେ ଆମେ କହି ରଖୁଛୁ, ଯେତେବେଳେ ଇଏ ଆନ୍ଦୋଳନ ହେଇଥିଲା, ବିଗତ ଦିନରେ ଆନ୍ଦୋଳନ ହେଇଥିଲା, କିନ୍ତୁ ବର୍ତ୍ତମାନ ଯେ ଭୁବନକୁ ଯୋଉ ଭର୍ତ୍ତି ପାହାଡ଼କୁ କାଟୁଛନ୍ତି ଯୋଉମାନେ ବେଆଇନ ଭାବରେ ଯୋଉ ମାଫିଆ, ୟା ଉପରେ କଣ ଭୁବନ ଏବଂ ଯୋଉ ଜନ ଆନ୍ଦୋଳନ କରିଥିଲେ ଏବଂ ଯୋଉ ଜନତା ମାନେ ପୂର୍ବରୁ ବାହାରିଥିଲେ 2007 ମସିହାରେ, ଏବେ କଣ ସେମାନେ ବିରୋଧ କରିବେ? ଆକୁ କଣ ବିରୋଧ ଆଗକୁ ଆଗାମୀ ଦିନରେ?
ନିଶ୍ଚିତ ନିଶ୍ଚିତ, ଏବେ ବି ସେମାନେ ସଚେତନ ଅଛନ୍ତି ଏବଂ ସେମାନେ ଭର୍ତ୍ତି ପାହାଡ଼କୁ ଦେଖିଲେ, ଧ୍ୱଂସାଭିମୁଖକୁ ଦେଖିଲେ ଆଖିରେ ଲୁହ ଆସିଯାଉଛି। ସେଥିପାଇଁ ମଧ୍ୟ ସେତେବେଳେ ବିଭିନ୍ନ କବିତା ମାଧ୍ୟମରେ ହଉ ବା ଆମର କବିମାନେ ଭର୍ତ୍ତି ପାହାଡ଼କୁ ଲେଖି ବିଭିନ୍ନ କବିତା ମଧ୍ୟ ଲେଖିଥିଲେ, ଯାହାକି ସେଠି ଆମର କାଳୀ ବଜାର ଛକରେ ଚାରିଆଡ଼େ ମରା ହେଇଥିଲା, ତା ମଧ୍ୟ ଏବେ ଉଦ୍ଦୀପିତ ଅଛି। ଏବଂ ସମସ୍ତେ ଭୁବନର ଆବାଳ ବୃଦ୍ଧ, କେବଳ ଭୁବନ ନୁହେଁ, ଭୁବନ ଅଞ୍ଚଳର, ଭୁବନ ଏନ୍ଏସି ସହିତ ଭୁବନ ବ୍ଲକର ବହୁ ବୁଦ୍ଧିଜୀବୀ, ମହିଳା, ଯୁବକ ସମସ୍ତେ ଭର୍ତ୍ତି ପାହାଡ଼ ସୁରକ୍ଷା ପାଇଁ କିନ୍ତୁ ରାସ୍ତା ପାଉନାହାନ୍ତି। କିନ୍ତୁ ଯାହା ହଉ ସ୍ୱର୍ଣ୍ଣ ନ୍ୟୁଜକୁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ସହିତ ସମ୍ମାନ ଜଣାଇମି, ଯେଉଁଭଳି ଭାବରେ ତାର ପ୍ରଚାର ପ୍ରସାର କରିଛି, ସମସ୍ତେ ମଧ୍ୟ ସଚେତନ ହେଲେଣି ଏବଂ ଆଗାମୀ ଦିନରେ ଯଦି ଏହା ବନ୍ଦ ନ ହୁଏ, ଏହା ଏକ ଦୁର୍ବଳ ଆନ୍ଦୋଳନ ନ ନେବ କହିହେବନି।
ଶୁଣୁଥିଲେ, ଯାହାକି କେଉଁଭଳି ଭାବରେ ଗୋଟିଏ ପ୍ରକାରର ପ୍ରତିକ୍ରିୟା ଦେଇଛନ୍ତି ଏବଂ ଗୋଟିଏ ପ୍ରକାରର ସିଧାସଳଖ ଆହ୍ୱାନ କରିଛନ୍ତି ଭୁବନବାସୀଙ୍କୁ। ଏବଂ ଯଦି ଆଗାମୀ ଦିନରେ ୟା ପ୍ରତି ପ୍ରଶାସନ ଦୃଷ୍ଟି ନ ଦିଏ, ଯଦି ଆଗାମୀ ଦିନରେ ୟା ପ୍ରତି ପ୍ରଶାସନ କୌଣସି ପ୍ରକାରର ଆକ୍ସନ ନ ନିଆଯାଏ, ଯାହାକି ରାଜରାସ୍ତାକୁ ଓହ୍ଲେଇବେ ସେଇ ଭୁବନର ଆନ୍ଦୋଳନ କରିଥିବା ସେଇ 2007 ମସିହାର ଆନ୍ଦୋଳନ ସଂଗଠନ ଗୋଟେ ପ୍ରକାର ବୋଲି ଯାହାକି ପ୍ରତିକ୍ରିୟା ଦେଉଥିଲେ ଏବଂ ତାଙ୍କଠୁ ଆମେ ପ୍ରତିକ୍ରିୟା ଶୁଣିଥିଲେ। କିନ୍ତୁ ଆମେ କହି ରଖୁଛୁ, ବାସ୍ତବରେ ଏ ଭୁବନର ଜନସାଧାରଣ ମାନେ ଗୋଟେ ପ୍ରକାର ସଚେତନ ହେବା ନିହାତି ଆବଶ୍ୟକତା ଏବଂ ଯୁବକ ସମାଜ ବି ମଧ୍ୟ ୟା ପ୍ରତି ଜାଗ୍ରତ ହେବା ଆବଶ୍ୟକତା। କାରଣ ଯେଉଁ ଭର୍ତ୍ତି ଭୁବନକୁ ସୁରକ୍ଷା ଦେଉଥିବା ଭର୍ତ୍ତି ପାହାଡ଼ଟି ଆଜି କାନ୍ଦୁଛି ଏବଂ କାଟି ଖଣ୍ଡ ବିଖଣ୍ଡ କରିଦେଉଛନ୍ତି କେଇଠି ମାଫିଆ ମାନେ। ଏବଂ ଏ ଯେଉଁ ମୁନା ପୋଥାଳ ରହିଛି ଏବଂ ଯେତେବେଳେ ଖବର ପ୍ରସାରଣ ପରେ ବେଆଇନ ଭାବରେ ଯେଉଁ ଶାମଳ ପାଖରେ ଯେଉଁ କ୍ରସରଟି କରିଛି, ତା ବାସ୍ତବରେ କେତେ ଲିଗାଲ ହେଇଛି ଏବଂ କ'ଣ ସବୁ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ଡକୁମେଣ୍ଟ ଅଛି, ତାହା ବର୍ତ୍ତମାନ ବି ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ଏବଂ ଏ ଭୁବନର ତହସିଲଦାର ବର୍ତ୍ତମାନ କ'ଣ କରୁଛନ୍ତି, କାହିଁକି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ଏବଂ ଯେତେବେଳେ ଆମେ ବାରମ୍ବାର ଏ ଖବରକୁ ପ୍ରସାରଣ କରୁଛୁ, କାହିଁକି ପଦକ୍ଷେପ ନେବା ପାଇଁ ନିଃସହାୟ ହେଇଯାଉଛନ୍ତି ସେଇ ଭୁବନର ତହସିଲଦାର, ତାହା ବି ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। କିନ୍ତୁ ବାସ୍ତବରେ ଆମେ ଯିବା ଏବଂ ବାସ୍ତବରେ ଆମେ କହି ରଖୁଛୁ, ଇଏ ସେଇ ଭୁବନର ଭର୍ତ୍ତିର ଅଭିଯାନ ଏବଂ ଯେ ପର୍ଯ୍ୟନ୍ତ ଏ ଭର୍ତ୍ତି ପାହାଡ଼ଟିକୁ କାଟି ଖଣ୍ଡ ବିଖଣ୍ଡ କରୁଥିବା ବ୍ୟକ୍ତିଙ୍କ ମାନଙ୍କ ଉପରେ ପ୍ରଶାସନ ଦୃଷ୍ଟି ନ ଦେଇଛି, ସେ ପର୍ଯ୍ୟନ୍ତ ଏ ଖବର ବାଜିବ ଏବଂ ଏ ଭର୍ତ୍ତିକି ସୁରକ୍ଷା ଦେବା ପାଇଁ ଗୁଣ୍ଡୁଚି ମୂଷାଟିଏ ଭଳି ଆମେ ମଧ୍ୟ ଏ ଖବରକୁ ବାରମ୍ବାର ପ୍ରସାରଣ କରିବୁ, ଯେ ପର୍ଯ୍ୟନ୍ତ ପ୍ରଶାସନର ନିଦ ନ ଭାଙ୍ଗିଛି, ଯେ ପର୍ଯ୍ୟନ୍ତ ପ୍ରଶାସନ ୟା ପ୍ରତି ଦୃଷ୍ଟି ନ ଦେଇଛି। ଯଦି ଆମ ଖବର ଆପଣଙ୍କୁ ଭଲ ଲାଗୁଛି, ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।